ଓମ୍ ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ ବାରଙ୍ଗ ବ୍ଲକର କୁରାଙ୍ଗ ଶାସନ ଅନ୍ତର୍ଗତ ନଡ଼ିଆ ଗୁରୁଡ଼ି, ଏଭଳି ଗୋଟିଏ ପବିତ୍ର ପୀଠ, ଯେଉଁଠିକି ଆପଣ ଦେଖିବେ ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ଚେତନା ଯେଉଁ ଅନୁଷ୍ଠାନ ତରଫରୁ ଏଠି ନିର୍ମାଣ କରାଯାଇଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ସୁନ୍ଦର ମନ୍ଦିରଟିଏ। ଆପଣ ଦର୍ଶନ କରନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁଠି ଆପଣ ପାଇବେ। ଆପଣ ଯେତେବେଳେ ନିଆଳିକୁ ଆସିବେ ନଖରାରୁ, ସେତେବେଳେ ଆପଣ ଡାହାଣ ପଟେ ନଡ଼ିଆ ଗୁରୁଡ଼ି ପାଖରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ଏଇ ମନ୍ଦିରରେ ସବୁଦିନ ମହାପ୍ରସାଦ କରାଯାଏ, ଯାହାକି ବହୁତ ସ୍ୱତନ୍ତ୍ରତା। ପୁରୀ ମନ୍ଦିର ଭଳି ଏଠି ସବୁ ପ୍ରକାରର ଏଠି 12 ମାସର 13 ପର୍ବ, ଜଗନ୍ନାଥଙ୍କର ସବୁ ଧୂପ, ସବୁ ନୈବେଦ୍ୟ ଏଠି କରାଯାଏ। ତେଣୁ ପବିତ୍ର କ୍ଷେତ୍ରକୁ ଆସନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ଚେତନା ପରିଷଦ ଦ୍ୱାରା ନିର୍ମିତ ଏ ପବିତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆପଣ ଦର୍ଶନ କରନ୍ତୁ। ଆପଣ ଯେତେବେଳେ ବାରଙ୍ଗ ବ୍ଲକରେ ଆପଣ ଆସିବେ, କୁରାଙ୍ଗ ଶାସନ ଅନ୍ତର୍ଗତ ଏଇ ନଡ଼ିଆ ଗୁରୁଡ଼ିରେ ଆପଣ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ନିଆଳିରୁ ଯେତେବେଳେ ଆପଣ ନଖରାରୁ ନିଆଳିକୁ ଯିବେ, ସେତେବେଳେ ଆପଣ ନଡ଼ିଆ ଗୁରୁଡ଼ିରେ ଆପଣ ଦେଖିବେ ଡାହାଣ ପଟେ ଏ ପବିତ୍ର ପୀଠଟିକୁ ଦର୍ଶନ କରିବେ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଓମ୍ ମୂକଂ କରୋତି ବାଚଲଂ ପଙ୍ଗୁଲଙ୍ଗୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରିତ ପାପ ସନ୍ଧ୍ୟାଦୀପୋ ନମସ୍ତୁତେ, ସନ୍ଧ୍ୟାଦୀପୋ ନମସ୍ତୁତେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଜଗନ୍ନାଥ ମହାପ୍ରଭୁ की जय, सुभद्रा मैया की जय, बलराम भैया की जय। ନମାମି ପ୍ରାଚୀ ନମାମି ନଦୀ ମାତୃକା। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଲಂ ଗୁରୁର୍ମୂର୍ତ୍ତି ପୂଜାମୂଲಂ ଗୁରୁର୍ପଦಂ ମନ୍ତ୍ରମୂଲಂ ଗୁରୁର୍ବାକ୍ୟಂ ମୋକ୍ଷମୂଲಂ ଗୁରୁକୃପା, ମୋକ୍ଷମୂଲಂ ଗୁରୁର୍କୃପା। ଏଇ ସିଦ୍ଧ ମହାପୁରୁଷ ଯାହାଙ୍କୁ ଆପଣ ଦର୍ଶନ କରୁଛନ୍ତି, ଆପଣ ଯଦି ବାରଙ୍ଗ ବ୍ଲକ ଆସିବେ, ସେଠି ନଡ଼ିଆ ଗୁରୁଡ଼ି କୁରାଙ୍ଗ ଶାସନ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ସେ ମହାପୁରୁଷ ହେଉଛନ୍ତି ଶ୍ରୀ ରାମପ୍ରସାଦ ଭାରତୀ ମହାରାଜ। ଶ୍ରୀ ରାମପ୍ରସାଦ ଭାରତୀ ମହାରାଜଙ୍କୁ ଆମେ ଆଜି ପ୍ରଣାମ କରୁଛୁ। ତାଙ୍କ ଆଶୀର୍ବାଦରେ ଏଇ ନଡ଼ିଆ ଗୁରୁଡ଼ିରେ ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିରକୁ ସେ ନିର୍ମାଣ କରିଛନ୍ତି। ସେ ଏହାର ପୃଷ୍ଠପୋଷକ, ଫାଉଣ୍ଡର ଏବଂ ସିଏ ଏଇ ନଡ଼ିଆ ଗୁରୁଡ଼ିରେ ମଧ୍ୟ ଗୋଟେ ସୁନ୍ଦର ସଂସ୍କୃତ ଟୋଲ ନିର୍ମାଣ କରିଥିଲେ, ଯାହାକି ଆଜି ତାଙ୍କ ନାଁରେ ବାବା ରାମପ୍ରସାଦ ଭାରତୀ ଟୋଲ ନାମରେ ଅଞ୍ଚଳରେ ଖ୍ୟାତ। ଶହ ଶହ ପିଲାମାନଙ୍କୁ ସଂସ୍କୃତ ଶିକ୍ଷା ସେଇ ଟୋଲ ମାଧ୍ୟମରେ ଦିଆଯାଉଅଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଶ୍ରୀ ରାମପ୍ରସାଦ ଭାରତୀ ମହାରାଜ ସେ ଜଣେ ପୂର୍ବରୁ ଜଣେ ଜଜ୍ ଥିଲେ। ସେ ଜଜ୍ ଏଭଳି ଥିଲେ ଯେ ତାଙ୍କ ନାଁ ଥିଲା। ଥରେ ତାଙ୍କର ଗୋଟେ ନ୍ୟାୟ ଯୋଗୁଁ ଜଣେ ଲୋକକୁ ଯେତେବେଳେ ଫାଶୀ ହେଇଗଲା, ସେତେବେଳେ ତାଙ୍କ ମା କହିଲେ ତୋ କଲମ ମନରେ ଜଣକୁ ଫାଶୀ ହେଇଗଲା। ଏଭଳି ଭାବରେ ତାଙ୍କୁ ଯେତେବେଳେ ବିଦ୍ରୂପ କଲେ, ତାଙ୍କ ମନରେ ବ୍ୟଥା ହେଲା, ସେ ଜଜରୁ ସନ୍ନ୍ୟାସ ହେଇଗଲେ। ସନ୍ନ୍ୟାସ ହେଇକିରି ଆସି ନଡ଼ିଆ ଗୁରୁଡ଼ିରେ ଅବସ୍ଥାପନ କଲେ ଏବଂ ସେ ଜଣେ ସିଦ୍ଧ ପୁରୁଷ ଥିଲେ। ତାଙ୍କର ପ୍ରତିଟି କଥା ଲୋକମାନଙ୍କର ମନ ହୃଦୟରେ ରେଖାଙ୍କିତ ହେଇଛି, ଯାହା ଆଜି ମଧ୍ୟ ଆମେ ଏଇ ଲୋକ କଥାରୁ ଶୁଣୁଛୁ। ତେଣୁ ସେ ମହାପ୍ରଭୁଙ୍କୁ, ସେ ମହାପୁରୁଷଙ୍କୁ ଆମେ ପ୍ରଣାମ କରୁଛୁ। ଆପଣ ଯେତେବେଳେ ନଡ଼ିଆ ଗୁରୁଡ଼ି ଆସିବେ, ସେଇ ଶ୍ରୀ ରାମପ୍ରସାଦ ଭାରତୀ ମହାରାଜଙ୍କୁ ଆପଣ ଦର୍ଶନ କରିବେ। ତାଙ୍କର ଗୋଟେ ତୈଳଚିତ୍ର ଏଠି ହେଇଛି। ତେଣୁ ଆମେ ତାଙ୍କୁ ପ୍ରଣାମ କରୁଛୁ। ଆଜି ସେଇ ନଡ଼ିଆ ଗୁରୁଡ଼ି ହସି ଉଠୁଛି, ତାଙ୍କର ସିଦ୍ଧ ସ୍ଥାନକୁ ଆମେ ପ୍ରଣାମ କରୁଛୁ। ତାଙ୍କର ଆଶୀର୍ବାଦ ଆମ ଉପରେ ଏଇଭଳି ରହୁ, ଏହା ହିଁ ଆମେ ପ୍ରାର୍ଥନା କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଇଏ ଦେଖନ୍ତୁ ମା ଲକ୍ଷ୍ମୀ, ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ଟିକେ ଦର୍ଶନ କରିନିଅନ୍ତୁ। ମା ଲକ୍ଷ୍ମୀଙ୍କ ମନ୍ଦିର, ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଆପଣ ଯଦି ନଡ଼ିଆ ଗୁରୁଡ଼ି ଆସିବେ, ମା ଦୁର୍ଗାଙ୍କୁ ଦର୍ଶନ କରିବେ। ବହୁତ ସୁନ୍ଦର କ୍ଷେତ୍ର ଇଏ। ଏ କ୍ଷେତ୍ର ବିକାଶ ହେବାର ଆହୁରି ଆବଶ୍ୟକତା ରହିଛି। ଯେଉଁମାନଙ୍କର ମହାପ୍ରସାଦର ଆବଶ୍ୟକତା ରହିଛି, ନିଶ୍ଚିତ ରୂପେ ଆପଣଙ୍କର ଘର ପାଖରେ ଏଇ ନଡ଼ିଆ ଗୁରୁଡ଼ି ଯେଉଁ ମହାପ୍ରସାଦ ହେଉଛି, ତାକୁ ଟିକେ ପ୍ରାପ୍ତ କରନ୍ତୁ ଏବଂ କ୍ଷେତ୍ର ବିକାଶ ପାଇଁ ସହଯୋଗ କରନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା।